ଆଜି ରାତିରେ ଛାରଖାର ହୋଇଯିବ ଇରାନ। ବଡ଼ ଯୁଦ୍ଧର ପ୍ଲାନ୍ କରିଛି ଆମେରିକା। ରାତି ଅଧିଆ ବଡ଼ ହମଲା କରିବ ଆମେରିକା। ସେପଟେ ସଜାଗ ରହିଛନ୍ତି ସେନା ଆଉ ପ୍ରସ୍ତୁତ ରହିଛି ପରମାଣୁ ଅସ୍ତ୍ର। ଏଥିସହ ବିମାନବାହୀ ଜାହାଜ ଏବଂ ଯୁଦ୍ଧ ଜାହାଜ ମଧ୍ୟ ପଠାଇବାକୁ ପ୍ଲାନ୍ କରିଛି ଆମେରିକା। ଇରାନରେ ନିଜର ଶକ୍ତି ପ୍ରଦର୍ଶନ କରିବ ଆମେରିକା, ଏମିତି କିଛି ସୂଚନା ଦେଇଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ, ଯାହାକୁ ନେଇ ଇରାନ ପକ୍ଷରୁ ମଧ୍ୟ ଏକ ସଂକେତ ମିଳିଛି। ଇରାନ କହିଛି, ତାଙ୍କ ଉପରେ ଯେକୌଣସି ଆକ୍ରମଣ ସମଗ୍ର ଅଞ୍ଚଳକୁ ଏକ ବ୍ୟାପକ ସାମରିକ ସଂଘର୍ଷରେ ଫସାଇ ଦେବ। ମଧ୍ୟପ୍ରାଚ୍ୟରେ କାର୍ଯ୍ୟ ତଦାରଖ କରୁଥିବା ଯୁକ୍ତରାଷ୍ଟ୍ର କେନ୍ଦ୍ରୀୟ କମାଣ୍ଡକୁ ଆମେରିକା ରଣନୈତିକ F-15E Strike Eagle jet ଏବଂ ବିମାନ ବାହକ USS Abraham ଲିଙ୍କନକୁ ଇରାନର ନିକଟତର କରି ଆହୁରି ମଜବୁତ କରୁଛି। ଟ୍ରମ୍ପ ସୂଚନା ଦେଇଛନ୍ତି, ଏକ ବିଶାଳ ସୈନ୍ୟ ଇରାନକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଇରାନ ଉପରେ ଆମେରିକାର କଡ଼ା ନଜର ରହିଛି। ଏଥିପାଇଁ କେଉଁ ମୁହୂର୍ତ୍ତରେ ଆମେରିକା ନିଜର ଟ୍ରିଗର ଦବାଇପାରେ ବୋଲି କୁହାଯାଉଛି। ପୁଣି ୱାର୍ଲଡ ଇକୋନୋମିକ ଫୋରମରେ ଟ୍ରମ୍ପ କହିଛନ୍ତି, ଇରାନ ଉପରେ ଆକ୍ରମଣ କରିବାର କୌଣସି ଆବଶ୍ୟକତା ନାହିଁ। ସେ ଦାବି କରିଥିଲେ, ତାଙ୍କର ଧମକ ଯୋଗୁଁ ତେହରାନ 837 ଜଣ ପ୍ରତିବାଦୀଙ୍କ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଛି। ଇରାନ ଆଇଆରଜିସିର କମାଣ୍ଡର ଜେନେରାଲ ମହମ୍ମଦ ପାକପୁର କହିଛନ୍ତି, ଆମେରିକା ଏବଂ ଇସ୍ରାଏଲ ଭୁଲ ହିସାବ ଦେଉଛନ୍ତି। ଯଦି ଯୁଦ୍ଧ ଧମକ ଦିଆଯାଏ, ତେବେ ଆମେ ବି ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଆଇଆରଜିସି। ଯଦି ଯୁଦ୍ଧ ଧମକ ଦିଆଯାଏ, ତେବେ ଆମେ ବି ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଆଇଆରଜିସିର କମାଣ୍ଡର। ଅନ୍ୟପଟେ ଆମେରିକାର ସାମରିକ ପ୍ରସ୍ତୁତିର ପରିମାଣ, ଇସ୍ରାଏଲର ସତର୍କତା ବୃଦ୍ଧି ଏବଂ ଟ୍ରମ୍ପଙ୍କ ପରିବର୍ତ୍ତିତ ବାକ୍ୟ ରଚନା ସୂଚାଇ ଦେଉଛି ଯେ ସାମରିକ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ରହିଛି ଏବଂ ଏକ ବଡ଼ ଯୁଦ୍ଧର ଆଶଙ୍କା ରହିଛି। ତେବେ ଟ୍ରମ୍ପ ପୁରା ଯୁଦ୍ଧ କରିବା ଉପରେ ଅଛନ୍ତି। ଆଗକୁ ପରିସ୍ଥିତି କ'ଣ ରହିବ, ଆଜି ରାତି ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।